ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ସରକାରଙ୍କୁ ଘେରିଲା ଆଳୁ ଚିନ୍ତା। ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। କେଉଁ ସହରରେ କେତେ ଆଳୁ ମହଜୁଦ ରଖାଯାଇପାରିବ ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି। କଟକରେ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେନି ବ୍ୟବସାୟୀ। ସେହିପରି ଭୁବନେଶ୍ୱର, ପୁରୀ, ବ୍ରହ୍ମପୁରରେ 350 କ୍ୱିଣ୍ଟାଲରୁ ଅଧିକ ଆଳୁ ମହଜୁଦ ରହିପାରିବ ନାହିଁ। ରାଉରକେଲା, ସମ୍ବଲପୁରରେ ବ୍ୟବସାୟୀମାନେ 350 କ୍ୱିଣ୍ଟାଲ ଆଳୁ ମହଜୁଦ ରଖିପାରିବେ। ଅନ୍ୟ ଛୋଟ ସହରରେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଳୁ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଠାରୁ ଅଧିକ ଆଳୁ ରଖିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏସ୍ପିଭି ମାଧ୍ୟମରେ ନିୟମଗିରି ଅଞ୍ଚଳରେ ଆଦିବାସୀଙ୍କ ପାଇଁ ହୋଇଥିବା ଖର୍ଚ୍ଚ ନେଇକି ରଖିଛନ୍ତି ତଥ୍ୟ। କଳାହାଣ୍ଡି ଓ ରାୟଗଡ଼ାରେ ମୋଟ 20 କୋଟି ଟଙ୍କାରୁ 18 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବାରେ ସକ୍ଷମ ହୋଇଥିବା କୋର୍ଟଙ୍କୁ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଅବଶିଷ୍ଟ 2 କୋଟି ଟଙ୍କା ଖର୍ଚ୍ଚ ନେଇ ସରକାର ଯୋଜନା ରଖିଥିବା କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ପୂର୍ବରୁ ଏହି ଫଣ୍ଡ ଖର୍ଚ୍ଚ ନେଇ ସବିଶେଷ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ ଅର୍ଥ ବିନିଯୋଗ ନେଇ ତଥ୍ୟ ରଖିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବ୍ୟକ୍ତିଗତ ହାଜିରା ହୋଇଥିଲେ ମୁଖ୍ୟ ଶାସନ ସଚିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନେ ଡାଏ ଘୋଷଣା ହେବା ପରେ ଆଜି ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। କ୍ୟାମ୍ପସରେ ଚାପ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳ 10ଟା ସୁଦ୍ଧା ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଛାତ୍ରାବାସ ମରାମତି ପାଇଁ ପିଲାଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ଏହାକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଆଗକୁ ପରୀକ୍ଷା ଥିବାରୁ ହଷ୍ଟେଲ ବନ୍ଦ ହୋଇଗଲେ ସେମାନେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସେଲ୍ଫ ଫାଇନାନ୍ସିଂ ଫି ବୃଦ୍ଧିକୁ ମଧ୍ୟ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ଗତକାଲି ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କୁଳପତିଙ୍କୁ ଘେରାଉ କରି ରଖିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ସାଇନେ ଡାଏ ଘୋଷଣା କରିଥିଲେ କୁଳପତି। ଛାତ୍ର ଅଶାନ୍ତି ଯୋଗୁଁ ବିଶ୍ୱବିଦ୍ୟାଳୟର ସମସ୍ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି। ତା ସହ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି। ପୁରୀ ନିମାପଡ଼ା ପୁଲିସର ବର୍ବରତା। ଥାନାକୁ ପାରିବାରିକ କଳହ ସମାଧାନ କରିବାକୁ ଯାଇଥିବା ଶାଶୁ ବୋହୂଙ୍କୁ ଆଇଆଇସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟ ଶାଶୁ ବୋହୂଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଥାନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ପୀଡ଼ିତା। ଗତ 7 ତାରିଖ ଦିନ ପାରିବାରିକ କଳହ ବୁଝାମଣା ପାଇଁ ଉଭୟ ଶାଶୁ ବୋହୂ ନିମାପଡ଼ା ଥାନାକୁ ଯାଇଥିଲେ। ବାରମ୍ବାର ଥାନାକୁ ଆସୁଥିବାରୁ ବିରକ୍ତ ହୋଇ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ତିନିକୋଣିଆ ଛକରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଏ ପୋଷ୍ଟର ଲଗାଯାଇଛି। ମାଓ ପୋଷ୍ଟରରେ ଦାର୍ଶନିକ କାର୍ଲମାର୍କ୍ସ ଚିନ୍ତାଧାରାକୁ ସମ୍ମାନ ଦେବା ପାଇଁ ଉଲ୍ଲେଖ ରହିଛି। ପୁଣି ଜଣେ ଠକ ବିଲ୍ଡର ଗିରଫ। ଫ୍ଲାଟ୍ ଦେବା ନାଁରେ 4.5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବିଲ୍ଡରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତାଙ୍କ ନାଁ Premananda Mohapatra. Golden View Infrastructure Limited ସଂସ୍ଥାର ମୁଖ୍ୟ ହେଉଛନ୍ତି ପ୍ରେମାନନ୍ଦ। ଭୁବନେଶ୍ୱର ତମାଣ୍ଡୋ ଆଖପାଖ ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ପ୍ରେମାନନ୍ଦ ବହୁ ଲୋକଙ୍କଠାରୁ ଟଙ୍କା ଆଡଭାନ୍ସ ନେଇଥିଲେ। ଧାର୍ଯ୍ୟ ସମୟ ଶେଷ ହେବା ପରେ ମଧ୍ୟ ଲୋକଙ୍କୁ ଘର ହସ୍ତାନ୍ତର କରିନଥିଲେ। ଏନେଇ ଜମାକାରୀମାନେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ବିଲ୍ଡରଙ୍କ ଗିରଫକୁ ବିରୋଧ କରୁଛି ସଂଘ। ଠିକାଦାରଙ୍କ ସମେତ ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ନିର୍ମାଣାଧୀନ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ବାଲେଶ୍ୱର ସହରରେ ସିସିଟିଭି ସିଟି ବସ୍ ବନ୍ଦ। 2017 ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ହେଲେ ସେହି ବର୍ଷ ଶେଷ ନ ହେଉଣୁ ବସ୍ ସେବା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସହରରେ କିଛି ଘରୋଇ ବସ୍ ଚାଲିଥିଲେ ବି ଏହା ପର୍ଯ୍ୟାପ୍ତ ନୁହେଁ। ଏହି ବସ୍ ଗୁଡ଼ିକ ଦିନକୁ ମାତ୍ର ଦୁଇଥର ଯାଆସ କରୁଛନ୍ତି। ଜେନ୍ ୟୁଆର୍ଏମ୍ ଯୋଜନାରେ ଆସିଥିବା 10ଟି ଯାକ ବସ୍ ଅଚଳି ହୋଇ ପଡ଼ି ରହିଛି। ଭଉଁରୀରେ ତିନି ରଥରେ ଚକା ଡେରା ନୀତି ସମ୍ପନ୍ନ ହୋଇଛି। ଏହାପରେ ଶୀତଳ ଷଷ୍ଠୀରେ ତିନି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିଲାଗି ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥ ଖଳାରେ ଆବଶ୍ୟକ ପହି କାଠ ଅଭାବ ଥିବାରୁ ସିଙ୍ଗଡ଼ା ବାଡ଼ିଆ ହୋଇ ଚକାଗୁଡ଼ିକ ରଖାଯାଇଛି। ପହି ଆସିଲେ କାମ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ମଙ୍ଗଳବାର ଦିନ ବି ରଥ ନିର୍ମାଣ କମିଟି ପକ୍ଷରୁ ରଥ ଖଳାରେ ସ୍ଥିତି ଯାଞ୍ଚ କରାଯାଇଛି। ଦୋଳବେଦୀ କୋଣ କମାର ଚାଳିରେ କମାର ସେବକ ରଥ ପାଇଁ ଆବଶ୍ୟକ କଣ୍ଟା ପନ୍ଦାରି ମଧ୍ୟ ଯୋଗାଇ ଦେଉଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଦଣ୍ଡା ଉପରେ ଭୂଇଁ ବସିବ, ତାପରେ ଚଢ଼ିବ ଚାରି ନାହାକା। କାଠଗୁଡ଼ିକୁ ମୋଟା କରାଯାଇ ସେଥିରୁ ମୁହାଁଟି, ନିରାଡ଼ି ଓ ଭୂଇଁ ଆଦି କରାଯିବ। ମୋଟ ହିସାବରେ 9ଟି ଭୂଇଁରେ 12ଟି ନାହାକ ଲଗାଯିବ। ଏୟାରଫୋର୍ସରେ କାର୍ଯ୍ୟରତ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଅକାଳ ମୃତ୍ୟୁରେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସଟତିରା ଗାଁରେ ଏୟାରଫୋର୍ସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଅକାଳ ବିୟୋଗରେ ଗାଁରେ ସୃଷ୍ଟି ହୋଇଥିଲା ଏକ ଶୋକାକୁଳ ପରିବେଶ। ହଜାର ହଜାର ସଂଖ୍ୟାର ଲୋକ ଶ୍ମଶାନରେ ଏକାଠି ହୋଇ ସଞ୍ଜୟ କୁମାର ସାହୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଞ୍ଜୟ କୁମାର ଉତ୍ତରପ୍ରଦେଶର ଗୋରଖପୁରରେ ଜଣେ ଏୟାରଫୋର୍ସ ଅଧିକାରୀ ଭାବରେ କାମ କରୁଥିଲେ। ଏକ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ଗତ କିଛି ଦିନ ହେବ ସେ ଚିକିତ୍ସିତ ହେଉଥିଲେ। ଗତ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଭୋରରେ ତାଙ୍କର ମର ଶରୀର ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ପୁଲିସର ଉପସ୍ଥିତିରେ ଏୟାରଫୋର୍ସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦ୍ରାପଡ଼ା ଅଳାବାଙ୍କ ଛକରେ ଏନକାଉଣ୍ଟର। ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମୁଜାମିଲ ଆହତ। ଶେଖ ମୁଜାମିଲ ଓରଫ ଲାଲାର ଗୋଡ଼ରେ ବାଜିଛି ଗୁଳି। ଲାଲାର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଲାଲା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଲାଲା ନିକଟରୁ ବନ୍ଧୁକ ଗୁଳି ଜବତ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ନିମାପଡ଼ା ଅରିଲୋ ଗାଁରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଥିସହ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଛି। ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆଜି ଭୋର 4ଟାରେ ଗୁହାଳରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଥିବା ଜଣାପଡ଼ିବା ପରେ ତାକୁ ଲିଭାଇବା ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ନିଆଁ ଲିଭାଇବାକୁ ପ୍ରୟାସ କରୁଥିବା ବେଳେ ଅବନୀ ବେହେରା ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ନିମାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ନିମାପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇଟି ଦମକଳ ଗାଡ଼ି ସହ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନିଆଁରେ ସର୍ବସ୍ୱ ହରାଇଥିବା ଅଗ୍ନି ବିପନ୍ନଙ୍କୁ ସରକାରୀ ଗୃହ ଏବଂ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। କୁଆଖାଇ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନୂତନ ମହାନ୍ତି। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। ସାଙ୍ଗ ପିଲାଙ୍କ ସହ ବଚସାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ମୃତକଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ରେଲୱେ କଲୋନୀ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କର ସ୍କେଚ୍ ଜାରି କରିଛି ପୁଲିସ। ଭିଜିଲାନ୍ସର ପରିଚୟ ଦେଇ ରେଲୱେ କଲୋନୀରୁ ଲୁଟ୍ ହୋଇଥିଲା। ଘର ଲୋକଙ୍କର ସୂଚନା ଆଧାରରେ ସନ୍ଦିଗ୍ଧ ଲୁଟେରାଙ୍କର ସ୍କେଚ୍ ଜାରି କରିଛି କମିଶନରେଟ୍ ପୁଲିସ। ଗତ 4 ତାରିଖରେ ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଶ୍ରୀନିବାସ ରାଓଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରାଯାଇଥିଲା। ଯାଜପୁର ହରିଦାସପୁର ନିକଟ ପାଖ ଲେଭେଲ କ୍ରସିଂରେ ଦୁର୍ଘଟଣା। ଜେସିବିକୁ ଧକ୍କା ଦେଲା ଏର୍ଣ୍ଣାକୁଲମ ହାୱଡ଼ା ଅନ୍ତ୍ୟୋଦୟ ଏକ୍ସପ୍ରେସ୍। ଦୁର୍ଘଟଣା ପରେ ଦୁଇଟି ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବାବେଳେ ତୃତୀୟ ଲାଇନ୍ଟି ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାରେ ଟ୍ରେନ୍ର 2 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଅଧଘଣ୍ଟା ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଇଷ୍ଟ କୋଷ୍ଟ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।